Hello everyone, welcome back to my YouTube channel Bhishma Online. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣ ବିଷୟଟିକୁ ଆମେ ପଢ଼ିବାକୁ ଯାଉଛେ। ପିଲାମାନେ, ତୁମେ କହିଲ ଦେଖି, ପୋଷଣ କାହାକୁ କୁହାଯାଏ ଜାଣିଛ କି? ପୋଷଣ ହେଉଛି କ'ଣ ନା ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଗ୍ରହଣ କରୁଛେ, ଏଇ ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ପୋଷଣ ବୋଲି କହୁଛେ। କ'ଣ ନା ଆମ ଶରୀର ଭିତରକୁ ଯେଉଁ ଖାଦ୍ୟ ଯାଉଛି ବା ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେହି ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ପୋଷଣ ବୋଲି କହୁଛେ ବା ନ୍ୟୁଟ୍ରିସନ୍ ବୋଲି କହୁଛେ। ବୁଝି ହେଉଛି? ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ପିଲାମାନେ, ତୁମେ ସବୁ ଯାହା ବି କାମ କରୁଛ, ତା ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ଯଦି ତୁମ ଶରୀରରେ ଶକ୍ତି ନଥାଏ, ତାହେଲେ ତୁମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେବେ ବି ଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଗୋଟେ ପାରାଲିସିସ୍ ପେସେଣ୍ଟ ସବୁ ବିଛଣାରେ ପଡ଼ି ରହିଥାଏ, ଅର୍ଥାତ୍ ତା ପାଖରେ କୌଣସି ପ୍ରକାର ଶକ୍ତି ନାହିଁ, ଅର୍ଥାତ୍ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯିବାକୁ ଅସମର୍ଥ ଅଟେ। ତେଣୁ ସେ ସବୁବେଳେ ଶୋଇକି ରହିଥାଏ। କିନ୍ତୁ ଗୋଟେ ଭଲ ମଣିଷ କ'ଣ ନା ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥାଏ, ସବୁ ପ୍ରକାର କାମ କରୁଥାଏ। ବୁଝି ହେଉଛି? ମାଟି ହାଣୁଥାଏ, ଇଟା ବୋହୁଥାଏ, ଗଛ କାଟୁଥାଏ, ରୋଷେଇ କରୁଥାଏ। ବୁଝି ହେଉଛି? ତ ଏହିସବୁ କାମ କରିବା ପାଇଁ ତାକୁ କ'ଣ ଆବଶ୍ୟକ ପଡ଼ୁଛି? ଶକ୍ତି ପଡ଼ୁଛି। ତାହେଲେ ଏଇ ଯେଉଁ ଶକ୍ତିଟାକ, ଏ ଶକ୍ତି କେଉଁଠୁ ଆସୁଛି ନା ଆମେ ଯେଉଁ ଗ୍ରହଣ କରୁଛେ ଖାଦ୍ୟ, ସେ ଖାଦ୍ୟର ହିଁ ଶକ୍ତି ବହୁତ ପରିମାଣରେ ନିହିତ ହୋଇ ରହିଥାଏ ଏବଂ ସେହି ଖାଦ୍ୟରୁ ଆମେ ସେଇ ଶକ୍ତିକୁ ପାଉଛେ ଏବଂ ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର କର୍ମ କରିବା ପାଇଁ ସମର୍ଥ ହେଉଛେ। ବୁଝି ହେଉଛି? ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ବୁଝି ହେଉଛି? ତାହେଲେ ଆମ ଶରୀରର ବୃଦ୍ଧି, ଯେମିତି ଆମେ ଛୋଟ ଛୁଆ ବେଳେ ଚାଖଣ୍ଡେ ମାତ୍ର ଥିଲୁ, କିନ୍ତୁ ଆମେ ବର୍ଷ ବର୍ଷ ବା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ପରେ ଆମ ଧୀରେ ଧୀରେ କ'ଣ ହେଉଛି? ଆମ ଶରୀରର ବୃଦ୍ଧି ଘଟୁଛି। ବୁଝି ହେଉଛି? ଆଉ କ'ଣ, ଆମେ ଯଦି ହାତ ଟିକେ ଟିକେ କଟିଗଲା କି ଆମେ ଖେଳ ପଡ଼ିଆରେ ଖେଳୁ ଖେଳୁ ପଡ଼ିକି ଆଣ୍ଠୁ ଛିଡ଼ିଗଲା, ତାହେଲେ ସେହି ସ୍ଥାନକୁ ପୂରଣ ହେଉଛି ବା ମରାମତି ହେଉଛି। ଏହିସବୁ ଉପାଦାନ ପାଇଁ ଆମକୁ କ'ଣ ଦରକାର? ଆମର ପୋଷଣ ଦରକାର। ବୁଝି ହେଉଛି? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାହେଲେ ଏ ଯେଉଁ ଶରୀର ଗଠନ, ଶରୀରର ମରାମତି, ତାର କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ବୁଝି ହେଉଛି, ଏସବୁ ପାଇଁ କିଏ ପୂରଣ କରିଥାଏ? ଏଇ ଜୀବର ଖାଦ୍ୟ ସବୁ ଏହି ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତାହେଲେ ଯେଉଁ ଖାଦ୍ୟ ଖାଉଛେ ଏବଂ ସେଇ ଖାଦ୍ୟରୁ ସବୁ ଯେଉଁ ଉପାଦାନ ରହିଛି, ତାହା ଆମ ଶରୀରରେ ଚାରିଆଡ଼େ ଖେଳି ଯାଉଛି। ଏହା କାହା ଦ୍ୱାରା ହେଉଛି ନା ଏଇ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ସବୁଜ ଉଦ୍ଭିଦ ସବୁ କିପରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା ସବୁଜ ଉଦ୍ଭିଦ ସବୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଗଛର ରୋଷେଇ ଘର କିଏ ନା ପତ୍ର ହେଉଛି ଗଛର ରୋଷେଇ ଘର। ଆଉ ସେଇ ପତ୍ରରେ ସୂର୍ଯ୍ୟ ଆଲୋକ ପଡ଼ିବା ଦ୍ୱାରା କ'ଣ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ ଏବଂ ଯାହାଦ୍ୱାରା ସିଏ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଯଦି ଆମେ ଗୋଟେ ଗଛଟିକୁ ଆମେ କ'ଣ କରିବା ନା ଘର ଭିତରକୁ ନେଇଯିବା, ଅନ୍ଧାରରେ ରଖିବା, ତାହେଲେ ସେ ଗଛ କିଛି ଦିନ ଭିତରେ ମରିଯିବ। ଅର୍ଥାତ୍ ସେ ସୂର୍ଯ୍ୟ ଆଲୋକ ପାଇପାରିବନି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଇପାରିବନି ଏବଂ ତାର ସେ ନିଜ ରୋଷେଇ ନିଜେ କରିପାରିବନି, ଯାହାଫଳରେ ସେ କ'ଣ ମରିଯିବ ଗଛଟି। ତେଣୁ ଗଛମାନଙ୍କରେ ଖାଦ୍ୟ ପ୍ରସ୍ତୁତ ପାଇଁ ସୂର୍ଯ୍ୟାଲୋକ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବୁଝି ହେଉଛି? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାନ୍ତି। ତାହେଲେ ଉଦ୍ଭିଦ ମଧ୍ୟ ପରିବେଶରୁ ବିଭିନ୍ନ ତାଙ୍କର ପୋଷକ ଆବଶ୍ୟକ ଅନୁସାରେ ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର ବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ସବୁଜ ଉଦ୍ଭିଦ ସିନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେଲା, କିନ୍ତୁ ପ୍ରାଣୀ ଓ ଜୀବଜଗତ, ଅନ୍ୟ ଜୀବ ସବୁ କ'ଣ କରିଥାନ୍ତି ନା ନିଜର ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଯେମିତିକି ଆମେ ଯେଉଁ ଖାଉଛେ, ଶାଗ ଖାଉଛେ କି ବିଭିନ୍ନ ପ୍ରକାର ପରିବା ଖାଉଛେ, ସେସବୁ କେଉଁଠୁ ତିଆରି ହେଉଛି? ଉଦ୍ଭିଦରୁ ତିଆରି ହେଉଛି। ସେଥିପାଇଁ ଏଠି କ'ଣ କୁହାଗଲା ବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମେ ସବୁ କ'ଣ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତାହେଲେ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ଉପଲବ୍ଧ ହୋଇଥାଏ ବିଭିନ୍ନ ଉପାଦାନ ହେଲା, ତାହା ସବୁ କ'ଣ ହୋଇଥାଏ ନା ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତାହେଲେ ଆମେ ଯେଉଁ ଶରୀରରେ ଯେଉଁ ଶକ୍ତି ପାଉଛେ, ତାହା କିପରି ହେଉଛି? ଆମେ ଯାହା ସବୁ ଖାଇଲେ ତାହା ସବୁ ଶରୀର ଭିତରକୁ ଯାଇକି ତାହାର ଜରଣ ବା ଜାରଣ, ଦହନ ବା ଜାରଣ ଘଟି ଆମକୁ ସେଇଠୁ ଶକ୍ତି ବାହାରୁଛି। ବୁଝି ହେଉଛି? ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଶକ୍ତି ମୋଚନଟା କ'ଣ ନା ତଥାକଥିତ ବା ଧ୍ୱଂସାତ୍ମକ ପ୍ରକ୍ରିୟା। ଓକେ, ଏହା ଅପଚୟର ଏକ ଉଦାହରଣ। ତାହେଲେ ଏଇ ପ୍ରକ୍ରିୟାଟିକୁ କ'ଣ କୁହାଯାଉଛି? ଅପଚୟ ବୋଲି କୁହାଯାଉଛି। ବୁଝିହେଲା? ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ ବୋଲି କୁହାଯାଏ। ତାହେଲେ ଚୟ କାହାକୁ କୁହାଯାଏ ନା ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ଏହାକୁ ଚୟ ବୋଲି କୁହାଯାଏ। ବୁଝି ହେଉଛି? ତାହେଲେ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତାହେଲେ ଚୟ ଆଉ ଅପଚୟର ସମାହାର କ'ଣ? ଚୟାପଚୟ। ବୁଝି ହେଉଛି? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଅର୍ଥାତ୍ ଏହା ସବୁବେଳେ ଦିନ ରାତି 24 ଘଣ୍ଟା, ବର୍ଷକ 365 ଦିନ ଶରୀର ମଧ୍ୟରେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାର ମହତ୍ତ୍ୱ ଭୂମିକା କ'ଣ ନା ଏ ଜୀବକୁ ବଞ୍ଚେଇକି ରଖିବା ଓ ସକ୍ରିୟ କରିକି ରଖିବା। ଅର୍ଥାତ୍ କିଛି ଲୋକ ଅଛନ୍ତି, ଲକ୍ଷ୍ୟ କରିଥିବ ଯେ ମାନ୍ଦା ମାନ୍ଦା ହୁଅନ୍ତି, ଆଉ କିଛି ଲୋକ ଅଛନ୍ତି ପୁରା ଷ୍ଟ୍ରେଙ୍ଗଥଲି ଭାବେ ବା ସବଳ ସୁସ୍ଥ ଭାବରେ ସବୁ କାମ କରିଥାନ୍ତି। ବୁଝି ହେଉଛି? ତ ଏଇ ମଣିଷକୁ ଯେଉଁ ସତେଜ ରଖିବାକୁ କିଏ ସାହାଯ୍ୟ କରୁଥାଏ? ଏଇ ପ୍ରକ୍ରିୟା ସବୁ ସାହାଯ୍ୟ କରିଥାଏ। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ବୁଝି ହେଉଛି? ତାହେଲେ ଆମେ କ'ଣ ଜାଣିଲେ? ଆମକୁ ବଞ୍ଚିବା ପାଇଁ କ'ଣ ଆବଶ୍ୟକ? ଖାଦ୍ୟର ଆବଶ୍ୟକ। ବୁଝିହେଲା? ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମେ କିଛି ଦିନ ଭିତରେ ମରିଯିବା। ବୁଝି ହେଉଛି? ଡାଇରେକ୍ଟ ତ ମରିବାନି, ପ୍ରଥମେ ରୋଗକ୍ରାନ୍ତ ହେବା, ରୋଗରେ ପଡ଼ି ରହିବା, କଲବଲ ହେବା, ଛଟପଟ ହେବା, ତାପରେ ମରିବା। ତେଣୁ ସେଥିପାଇଁ କ'ଣ କୁହାଯାଉଛି? ସବୁଦିନ ସମସ୍ତେ ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ। ଯଦି ଆମେ ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ନ ଖାଇବା, ତାହେଲେ ଆମ ଶରୀର ଗଠନ ହେବ ନାହିଁ ଏବଂ ଭବିଷ୍ୟତରେ ଆମେ ବହୁତ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେବା। ଏବଂ ତାହା ନୁହେଁ ଯେ ଆମେ ପ୍ରତିଦିନ ସମାନ ପ୍ରକାରର ଖାଦ୍ୟ ଖାଇବା, ସେମିତି କିଛି ମାନେ ନାହିଁ। ଆମେ ମିଶେଇକି ସବୁଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା। ବୁଝି ହେଉଛି? ଏବଂ ପ୍ରତିଦିନ ଅଲଗା ଅଲଗା ପ୍ରକାର ଖାଦ୍ୟ ଖାଇଲେ କ'ଣ ହେବ ନା ସବୁ ପ୍ରକାର ଶକ୍ତି ତୁମ ଶରୀରରେ ରହିବ। ଯଦି ଆମେ ପ୍ରତିଦିନ ଗୋଟିଏ ପ୍ରକାରର ଖାଦ୍ୟ ଖାଇବା, ତାହେଲେ ଗୋଟିଏ ପ୍ରକାର ଶକ୍ତି ଜାଗ୍ରତ ହେବ, ଯାହାଫଳରେ କି ଗୋଟେ ଜିନିଷ ତୁମର ସବଳ ହେଲେ ଆଉ ଗୋଟେ ଜିନିଷ କ'ଣ ହେବ ନା ଅସୁସ୍ଥ ହେଇଯିବ। ବୁଝି ହେଉଛି? ତାହେଲେ ଆମେ ଏବେ କ'ଣ ଦେଖିବା ନା ଖାଦ୍ୟର ପ୍ରକାରଭେଦ, ଅର୍ଥାତ୍ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଖାଉଥିବା ଖାଦ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଇଛି ନା 6 ପ୍ରକାରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ଶ୍ୱେତସାର, ବୁଝି ହେଉଛି, ଆଉ ଗୋଟେ ହେଉଛି ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଆଉ କ'ଣ ନା ଜଳ। ବୁଝି ହେଉଛି? ଏଇ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ ତାହେଲେ କ'ଣ? ଶ୍ୱେତସାର। ଶର୍କରା ବା ଶର୍କରା ଆମେ କ'ଣ କହୁଛେ? ଚିନି ବା ସୁଗାର, ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ବୁଝିହେଉଛି? ତାହେଲେ ଶର୍କରା ଆଉ ମଣ୍ଡଦ ହେଉଛି ଶ୍ୱେତସାରର ପ୍ରଧାନ। ବୁଝିହେଉଛି? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ମଧ୍ୟ ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ଯେ ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଅଛି ନା ଚିନି ଆଉ ମଣ୍ଡଦ ପ୍ରକାର ଖାଦ୍ୟରେ ରହିଛି। ଆଉ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ସେଥିପାଇଁ ଏହିସବୁ ଖାଦ୍ୟରେ କ'ଣ ଅଧିକ ପରିମାଣରେ ଶ୍ୱେତସାର ଅଛି ଏବଂ ଶ୍ୱେତସାର ଆମ ଶରୀର ପାଇଁ ପ୍ରତିଦିନ ଆବଶ୍ୟକ। ସେଥିପାଇଁ ଆମେ ପ୍ରତିଦିନ ଦିନରେ ଭାତ ଏବଂ ରାତିରେ ରୁଟି ଇତ୍ୟାଦି ଖାଇଥାଉ। ବୁଝିହେଉଛି? ଏବଂ ପ୍ରତ୍ୟେକ ତରକାରୀ ମଧ୍ୟ ଆମେ ଆଳୁ ସେଥିପାଇଁ ଖାଇଥାଉ। ସେହିପରି ଚିନି, ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ। ବୁଝିହେଉଛି? ଆଉ ଫଳରସ ଆଦିରେ ଗ୍ଲୁକୋଜ ରହିଥାଏ। ତୁମେ ପିଲାମାନେ ଗ୍ଲୁକୋଜ ଖାଉଥିବ ଏବଂ ଗ୍ଲୁକୋଜ କାହିଁକି ଖାଉଥିବେ ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ। ତୁମେ ଯଦି ତୁମ ସ୍କୁଲରେ କୌଣସି ପ୍ରକାରର ଖେଳ ପ୍ରତିଯୋଗିତା ହେଉଥାଏ, ତାହେଲେ ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ 100 ମିଟର କି 200 ମିଟର ଦୌଡ଼ ପ୍ରତିଯୋଗିତା ପରେ ପରେ ଛୁଆ ଆସିକି ପହଞ୍ଚିଲା ପରେ କିମ୍ବା ଦୌଡ଼ିବାକୁ ଯିବା ପୂର୍ବରୁ ସମସ୍ତଙ୍କ ହାତରେ ଗ୍ଲୁକୋଜ ଦିଆଯାଇଥାଏ। ଅର୍ଥାତ୍ ଗ୍ଲୁକୋଜ ଖାଇଲେ କ'ଣ ହେବ? ତୁମ ଶରୀରକୁ ପୁରା ସତେଜ କରି ରଖିବ ଏବଂ ତୁମକୁ ଥକେଇବାକୁ ବା ଥକା କରିବାକୁ ଦେବ ନାହିଁ। ବୁଝି ହେଉଛି? ତାହେଲେ ଏହି ଗ୍ଲୁକୋଜଟା କେଉଁ ସାରରେ ଅନ୍ତର୍ଭୁକ୍ତ ନା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସରେ ଅନ୍ତର୍ଭୁକ୍ତ ଅଟେ। ଏବଂ ଏଇ ଯେଉଁ ଗ୍ଲୁକୋଜରେ କ'ଣ କ'ଣ ରହିଛି? C6H12O6, ଅର୍ଥାତ୍ 6ଟି କାର୍ବନ, 12ଟି ଉଦଜାନ ଓ 6ଟି ଅମ୍ଳଜାନ ଅଣୁ ରହିଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତେଣୁ 1 ଗ୍ରାମ ଶ୍ୱେତସାରରୁ କେତେ କେଜି ଶକ୍ତି ନିର୍ଗତ ହୋଇଥାଏ ବା 16 କେଜି ଶକ୍ତି ନିର୍ଗତ ହୋଇଥାଏ। ତାହେଲେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ବା ତାକୁ ଆମେ ସର୍ଟରେ କ'ଣ ଲେଖୁଛେ? କେଜେ ଲେଖୁଛେ। ତାହେଲେ 1 ଗ୍ରାମ ଶ୍ୱେତସାରରୁ 16 କେଜେ ବା କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖିବା ପୃଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଉଥାଉ। ପୃଷ୍ଟିସାରକୁ ତାହେଲେ କ'ଣ କୁହାହେଉଛି? ପ୍ରୋଟିନ୍ ବୋଲି କୁହାଯାଉଛି। ଏଇଟା କେଉଁ ଖାଦ୍ୟରୁ ମିଳିଥାଏ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ପ୍ରଚୁର ପରିମାଣରେ ପାଇଥାଉ। ବୁଝିଯାଉଛି? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତାହେଲେ ପ୍ରୋଟିନ୍ କିପରି ଗଠିତ ହୋଇଥାଏ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିହେଲା? ପରିପାକ ମାନେ ବୁଝିପାରୁଥିବ, ପରିପାକ ମାନେ ହଜମ ପ୍ରକ୍ରିୟା। ଆମେ ଖାଦ୍ୟ ଗ୍ରହଣ କଲା ପରେ ତାର ବିଭିନ୍ନ ପ୍ରକାର ଶ୍ୱସନ, ରେଚନ, ଜନନ ଇତ୍ୟାଦି ହୋଇସାରିଲା ପରେ ଲାଷ୍ଟରେ କ'ଣ ହୋଇଥାଏ? ପରିପାକ ହୋଇଥାଏ। ବୁଝିହେଉଛି? ତାପରେ ଆସିଲା କ'ଣ? ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ତାହେଲେ ସ୍ନେହସାର ଆମେ କ'ଣ ଜାଣିଲେ? ଏହା ଏକ ପ୍ରକାର ତେଲିଆ ଜିନିଷ ବା ଅଧିକ ତେଲ ବା ତେଲିଆ ଅଂଶରେ ଏହି ସାର ପ୍ରଚୁର ପରିମାଣରେ ଥାଏ। ଉଦାହରଣ ସ୍ୱରୂପ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ଯେଉଁ ହଳଦିଆ ଅଂଶ ଥାଏ ବା ତାକୁ ଆମେ କେଶର ବୋଲି କହିଥାଉ, ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଭରପୁର ହୋଇଥାଏ। କୋଷଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତାହେଲେ ଏଇ ଯେଉଁ କୋଷଝିଲ୍ଲି ତିଆରିରେ କିଏ ସାହାଯ୍ୟ କରୁଛି? ଲିପିଡ଼ ସାହାଯ୍ୟ କରୁଛି ବା ତାର ପ୍ରମୁଖ ଭୂମିକା ରହିଛି।
ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ସେଥିପାଇଁ ପିଲାମାନେ, ତୁମେ ଶୁଣିଥିବ ଯେ ଯଦି ଅଧିକା ଜଣେ ଘିଅ ଖାଉଛି ବା ତେଲ ଜାତୀୟ ଖାଦ୍ୟ ଖାଉଛି, ତାଙ୍କୁ ଲୋକ କହିଥାନ୍ତି ଯେ ଅଧିକା ତେଲୀୟ ଜିନିଷ ଖାଅନି, ଏହା ଚର୍ବି ବଢ଼ିବାରେ ସାହାଯ୍ୟ କରିବ। ଚର୍ବି କ'ଣ ନା ମେଦ। ମୋଟା ହେଇଯାଉଛ, ଯାହାର ପେଟ ଭାରି ପଡ଼ୁଛି, ସେମାନଙ୍କର ଅଧିକ ସ୍ନେହସାର ଜାତୀୟ ବା ସ୍ନେହସାର ଭରପୁର ହେଇଥାଏ। ସେଥିପାଇଁ ସେମାନେ ମୋଟା ହୋଇଯାଇଥାନ୍ତି, ତାଙ୍କ ପେଟ ଓହଳି ଯାଇଥାଏ। ବୁଝିହେଉଛି? ତେଣୁ ସ୍ନେହସାର ସବୁବେଳେ ଆବଶ୍ୟକ ଅନୁସାରେ ଖାଇବା ଆବଶ୍ୟକ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝିହେଉଛି? ତେଣୁ ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତେଣୁ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ମୋଟା ଲୋକମାନଙ୍କୁ ଶୀତ ଦିନେ ଅଧିକ ଶୀତ ଲାଗିନଥାଏ, କିନ୍ତୁ ପତଳା ଲୋକକୁ ଜୋରରେ ଶୀତ ଲାଗିଥାଏ। ଏହାର କାରଣ କ'ଣ ନା ସେଇ ମୋଟା ଲୋକଙ୍କ ପେଟରେ ଥିବା ଚର୍ବି। ଏହି ଚର୍ବି ତାପର ଅପରିବାହୀ ହୋଇଥିବାରୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ? ତାପରେ ଆସିଲା କ'ଣ? ଧାତୁ ସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ କିଛି ଲୋକଙ୍କର ଆଣ୍ଠୁ ଗଣ୍ଠି ବାତ, ଆଣ୍ଠୁ ବିନ୍ଧିବା, ଆଙ୍ଗୁଳି ବିନ୍ଧିବା, କହୁଣୀ ବିନ୍ଧିବା, ଅଣ୍ଟା ବିନ୍ଧିବା ଇତ୍ୟାଦି ପ୍ରକାର ରୋଗ ଦେଖାଯାଇଥାଏ। ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ଧାତୁ ସାରର ଅଭାବ। ଅର୍ଥାତ୍ ଲୌହ, calcium, iodine, phosphorus, sodium, potassium ଯେଉଁ ସବୁ ଖାଦ୍ୟରେ ନିହିତ ହୋଇ ରହିଥାଏ, ସେହି ଖାଦ୍ୟ ସେମାନେ କମ୍ ପରିମାଣରେ ଖାଆନ୍ତି ବା ଜମା ଖାଇନଥାନ୍ତି। ଏହିସବୁ ଜିନିଷର ଅଭାବ ରହିଲେ କ'ଣ ହେବ? ଏଇ ବିଭିନ୍ନ ପ୍ରକାର ଗଣ୍ଠି ଆଣ୍ଠୁ ସମସ୍ୟା ସବୁ ବଥା ହେବା ଦେଖାଯାଏ। ବୁଝି ହେଉଛି? ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ବୁଝି ହେଉଛି? ତାହେଲେ ଶରୀରରେ ଯେଉଁ ଦାନ୍ତ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ୍ୟାଲସିୟମ୍ ଆବଶ୍ୟକ ହୋଇଥାଏ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ପିଲାମାନେ, ସେଥିପାଇଁ ଦେହ ହାତ ଯେଉଁ ବିନ୍ଧା ଗୋଳା ହୁଏ, ହାଡ଼ ବଥା କରେ, ଶରୀରକୁ ମାନ୍ଦା ମାନ୍ଦା ଲାଗେ, କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, ତାହା ସବୁ ଏଇ ଧାତୁ ସାର ପାଇଁ ହୋଇଥାଏ। ଏବଂ ଶରୀର ଲୌହରେ ଯେଉଁ ରହିଛି ହିମୋଗ୍ଲୋବିନ୍, ସେଇ ହିମୋଗ୍ଲୋବିନ୍ ଯଦି କମିଯାଏ ଶରୀରରେ, ତାହେଲେ ଏହିସବୁ ସମସ୍ୟା ଦେଖାଯାଏ। ବୁଝି ହେଉଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାହେଲେ ଧାତୁ ସାରର ପ୍ରମୁଖ ଭୂମିକା ଶରୀରର କ'ଣ ନା ତା'ର ଆୟନ ସନ୍ତୁଳନ କରିବା ବା ଆୟନିକ ବାଲାନ୍ସ କରିବା। ବୁଝି ହେଉଛି? ତାପରେ ଆସିଲା କ'ଣ? ଭିଟାମିନ୍। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଉଦାହରଣ ସ୍ୱରୂପ ଦହି କ'ଣ କ୍ଷୀର ଛିଡ଼ି ଦହି ହେଇଯିବା ବା ଛେନା ହେଇଯିବା, ବୁଝି ହେଉଛି? ଲୁହାରେ କଳଙ୍କି ଲାଗିବା, ଏସବୁ ଗୋଟେ ଗୋଟେ ହେଉଛି କ'ଣ? ରାସାୟନିକ ପ୍ରକ୍ରିୟା। ଅର୍ଥାତ୍ ଆମେ ଯଦି ଭାତ ଖାଉଛେ, କିନ୍ତୁ ଏହା ଶରୀରକୁ ଯାଇକି ରକ୍ତ ବିଭିନ୍ନ ପ୍ରକାର ସ୍ନେହ ଶକ୍ତିରେ ପରିଣତ ହେଉଛି ଏବଂ ଶରୀରକୁ ଭିଟାମିନ୍ ଯୋଗାଉଛି। ସେଇ ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ ଆମେ କ'ଣ କହୁଛେ? ରାସାୟନିକ ପ୍ରକ୍ରିୟା ବୋଲି କହୁଛେ। ଏଇ ଯେଉଁ ରାସାୟନିକ ପ୍ରକ୍ରିୟାଟାକ ଶରୀର ଭିତରେ ଯେଉଁ ହେଉଛି, କାହା ଦ୍ୱାରା ହେଉଛି ନା ଏନଜାଇମ୍ ସାହାଯ୍ୟରେ ହେଉଛି। ତାହେଲେ କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। ବୁଝି ହେଉଛି? ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏଇ ଯେଉଁ ରାସାୟନିକ ପ୍ରକ୍ରିୟା କାହା ଉପସ୍ଥିତିରେ ହୋଇଥାଏ? ଭିଟାମିନ୍ ଉପସ୍ଥିତିରେ ହିଁ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଯେମିତି ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ହିଁ ମିଳିଥାଏ। ବୁଝିହେଉଛି? ତେଣୁ ଜଳରେ ଯେଉଁ ଦ୍ରବଣୀୟ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ କ'ଣ? ଏଇ ଭିଟାମିନ୍ ସବୁ ମିଳିଥାଏ। ଏବଂ ଚର୍ବି ବା ତେଲର ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ହିଁ ମିଳିଥାଏ। ତେଣୁ ଭିଟାମିନ୍ ଆମେ କ'ଣ କଲେ? ସାର ସବୁ ପଢ଼ିଲେ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟରେ ମିଳିଥାଏ। କିନ୍ତୁ ଭିଟାମିନ୍ ସବୁ ପ୍ରକାର ଖାଦ୍ୟରୁ ହିଁ ଉପନିହିତ ହୋଇଥାଏ। ଅର୍ଥାତ୍ କେଉଁ ଖାଦ୍ୟ ଖାଇଲେ ଭିଟାମିନ୍, କେଉଁ ଭିଟାମିନ୍ ମିଳିଥାଏ, ତା'ର ଅଲଗା ଅଲଗା ରହିଛି। ଭିଟାମିନ୍ ପୁଣି ବହୁତ ପ୍ରକାର ଭାଗ କରାହେଇଛି, ଯେମିତି vitamin A, vitamin B, vitamin C, vitamin D, vitamin K। ବୁଝି ହେଉଛି? ତେଣୁ ତାହା ମଧ୍ୟ ତୁମେ ଉଚ୍ଚ କ୍ଲାସ୍ରେ ପଢ଼ିବ ବା ଏହାର ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବ। ଓକେ, ଏବେ ଦେଖିବା ଆମେ କ'ଣ? ଜଳ। କୋଷରେ ଥିବା କୋଷରସ ବା କୋଷଜୀବକର ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ।
ବୁଝିହେଉଛି? କୋଷରେ ଥିବା କୋଷରସ ବା କୋଷ ଜୀବକ, ଏସବୁରେ କ'ଣ ନା ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତାହେଲେ କ'ଣ ନା କୋଷର ସ୍ଥିତି ଆଉ ଏହାର ବିଭିନ୍ନ ପ୍ରକ୍ରିୟା, ଅର୍ଥାତ୍ ଇଏ ଯେଉଁ ସବୁ କାମ କରିବ, ସେସବୁ କାର୍ଯ୍ୟ ପାଇଁ ଜଳର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରକୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ଆମେ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତୁମେ ଲକ୍ଷ୍ୟ କରୁଥିବ, ଏବେ ଖରା ଦିନ ଏବଂ ତୁମ ଶରୀର ବହୁତ ଝାଳ ବୋହୁଥିବ। ଯଦି ତୁମ ଘରେ ଟିକେ 5 ମିନିଟ୍ କି 10 ମିନିଟ୍ ଲାଇନ୍ ବି କଟିଗଲା, ତାହେଲେ ତୁମେ ଯାହା ଡ୍ରେସ୍ ପିନ୍ଧିଥିବ, ସାଙ୍ଗେ ସାଙ୍ଗେ ଝାଳରେ ତା ଭିଜି ଯାଉଥିବ। ଏଇ ଯେଉଁ ଝାଳ ବୋହି ଯାଉଛି, ଅର୍ଥାତ୍ ତୁମ ଶରୀରରୁ ଜଳ ଅଂଶ କମିଯାଉଛି ଏବଂ ପ୍ରତିଦିନ ତୁମେ ଯେଉଁ ପରିସ୍ରା ଯାଉଛ, ସେଠି ପୁଣି ଜଳ କ୍ଷୟ ହେଇଯାଉଛି, ନିଶ୍ୱାସରେ ଜଳ ବାହାରି ଯାଉଛି। ବୁଝି ହେଉଛି? ତ ଏଇ ଯେଉଁ ଜଳ ସବୁ କ୍ଷୟ ହେଇଯାଉଛି, ତାକୁ ପୁନର୍ବାର ଭରପୁର କରିବା ପାଇଁ, ଅର୍ଥାତ୍ ସେ ଜଳର ଯେତିକି ଭାଗ କମୁଛି, ସେଇ ଭାଗକୁ ପୂରଣ କରିବା ପାଇଁ ଆମକୁ କ'ଣ କରିବା ଉଚିତ ନା ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା, ତାହେଲେ ଏହିସବୁ ଜଳର କ୍ଷୟକୁ ପୂରଣ କରିବ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଥାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଏବଂ ଜଳ ଯଦି ଅଭାବ ହେଲା, ତାହେଲେ ସନଷ୍ଟ୍ରୋକ୍ ମଧ୍ୟ ହୋଇଯାଇଥାଏ। ଅର୍ଥାତ୍ ତୁମେ ଲକ୍ଷ୍ୟ କରୁଛ, ଖରା ଦିନରେ ସେଥିପାଇଁ ସମସ୍ତେ କୁହନ୍ତି ଯେ ଯିଆଡ଼େ ବି ଘରୁ ବାହାରିଲା ମାନେ ତା ସାଙ୍ଗରେ ଓଦା କନା, ପାଣି ବୋତଲ, ଛତା ଇତ୍ୟାଦି ନେଇକି ଯିବ। ଅର୍ଥାତ୍ ଯଦି ଜଳ ତୁମ କମିଗଲା ତୁମ ଦେହରେ, ତାହେଲେ ତୁମକୁ ମୃତ୍ୟୁ ମୁଖକୁ ମଧ୍ୟ ନେଇଯାଇଥାଏ। ସେଥିପାଇଁ ଜଳ ସବୁବେଳେ ଆବଶ୍ୟକ ଏବଂ ସମସ୍ତେ ସେଥିପାଇଁ କହିଥାନ୍ତି, ଜଳ ହିଁ ଜୀବନ। ବୁଝି ହେଉଛି? ଏବଂ ଯଦି ଶରୀରର ଜଳର ପରିମାଣ କମିଗଲା, ତାହେଲେ ଶରୀରର ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ବା ଚର୍ମ ରୋଗ ଦେଖାଯାଇଥାଏ। ବୁଝି ହେଉଛି? ତେଣୁ ସବୁବେଳେ ଚେଷ୍ଟା କରିବ ଯେ ପ୍ରଚୁର ପରିମାଣରେ ପାଣି ପିଇବା ପାଇଁ। ଯଦି ତୁମେ ଦିନକୁ 3ରୁ 4 ଲିଟର ପାଣି ପିଇ ସାରିଲା ପରେ ତୁମକୁ ଆହୁରି ଶୋଷ ଲାଗୁଛି, ତାହେଲେ ତୁମେ ଆଉ ଖାଲି ପାଣି ପିଇବ ନାହିଁ। ସେତେବେଳେ କ'ଣ ପିଇବ? ଦହି ପିଇବ କିମ୍ବା ସରବତ ପିଇବ, ଓକେ, ଲେମ୍ବୁ ପାଣି, ଲୁଣ ପାଣି କିମ୍ବା କ'ଣ ପଖାଳର ଯେଉଁ ତୋରାଣି, ତାକୁ ପିଇବାକୁ ଚେଷ୍ଟା କରିବ। ଆଉ ଖାଲି ପାଣି ପିଇବ ନାହିଁ। ବୁଝି ହେଉଛି? ତ ପିଲାମାନେ, ଆଶା କରୁଛି ଏଇ ପାଠଟିକୁ ତୁମେ ଭଲ ଭାବରେ ବୁଝିପାରୁଥିବ। ଓକେ, ଯଦି ଯେଉଁମାନେ ନ ବୁଝିପାରୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ, ପରବର୍ତ୍ତୀ କ୍ଲାସ୍ରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ପ୍ରାୟ ଲମ୍ବା ହେଇଯାଉଛି। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା? ପୋଷଣର ପ୍ରକାର ଭେଦ। ବୁଝି ହେଉଛି? ତ ପରବର୍ତ୍ତୀ କ୍ଲାସ୍ ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଯେତେ ପରିମାଣ ପାରିବ ଲାଇକ୍, ସେୟାର କରିବ ଆଉ କମେଣ୍ଟ କରି ଜଣାଇବ। ଏବଂ ଯଦି ଏହି ଚ୍ୟାନେଲକୁ ତୁମେ ନୂଆ କରି ଜଏନ୍ ହେଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.